ଇରାନରେ ଜୋରଦାର ଆନ୍ଦୋଳନ ଜାରି। ଲଣ୍ଡନ ଓ ଲସ୍ ଏଞ୍ଜେଲସକୁ ଡେଇଁଲା ବିକ୍ଷୋଭ। ଇରାନ ଉପରେ ହମଲା କଲେ ଆମେରିକାର ସାମରିକ ଘାଟି ଓ ଜାହାଜକୁ କରାଯିବ ଟାର୍ଗେଟ। ବାଦ୍ ପଡ଼ିବନି ଇସ୍ରାଏଲ। ନିଜକୁ ରାଷ୍ଟ୍ରୀୟ ନେତା ଭାବେ ଘୋଷଣା କଲେ ରେଜା ପହଲଭି। ଏବେ ବି ବହୁ ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଭେନେଜୁଏଲା ପରେ ଏବେ ଆମେରିକା ଟାର୍ଗେଟରେ କ୍ୟୁବା। ଟ୍ରମ୍ପଙ୍କ ଧମକ, ସମଝୋତା କର ନଚେତ୍ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। କହିଲେ, ଭେନେଜୁଏଲା ଦେଉଥିବା ସବସିଡି ଯୁଗର ହୋଇଛି ଅନ୍ତ। ନିର୍ଦ୍ଦେଶକୁ କ୍ୟୁବାର ତୀବ୍ର ବିରୋଧ। ତୈଳ ଜାହାଜଗୁଡ଼ିକୁ ଆମେରିକା ଜବତ କରୁଥିବାରୁ ସଙ୍କଟରେ କ୍ୟୁବା। ଆନ୍ତର୍ଜାତିକ ସୀମାରେଖା ଓ ପ୍ରକୃତ ନିୟନ୍ତ୍ରଣ ରେଖା ଭିତରେ ଉଡ଼ିଲେ ସନ୍ଦିଗ୍ଧ ଡ୍ରୋନ୍। ଜାମ୍ମୁ ଓ କାଶ୍ମୀରର ସାମ୍ବା, ରଜୌରୀ ଓ ପୁଞ୍ଚ ଜିଲ୍ଲାରେ ହାଇ ଆଲର୍ଟ। ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଯାଇଥିବା ଆଶଙ୍କାରେ ଡ୍ରପ୍ ଜୋନ୍ଗୁଡ଼ିକରେ ସର୍ଚ୍ଚ ଅପରେସନ। ଭାରତୀୟ ସୀମା ଭିତରକୁ ଡ୍ରୋନ୍ଗୁଡ଼ିକ ଆସିବା ପରେ ପାକିସ୍ତାନ ଆଡ଼କୁ ଚାଲିଯାଇଥିବା ସୂଚନା। ପୁଣି ଇତିହାସ ରଚିବ ଭାରତ। ଆଜି ଅନ୍ତରୀକ୍ଷକୁ ଯିବ PSLV C-62। ସକାଳ 10ଟା 18ରେ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଲଞ୍ଚ। ଅନ୍ତରୀକ୍ଷରୁ ପୃଥିବୀ ଉପରେ ନଜର ରଖିବ ଗୁପ୍ତଚର କ୍ୟାମେରା। PSLV C-62 ସହ ରହିବ EOS N1 ଉପଗ୍ରହ। ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେବ ସହାୟକ। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲେ ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦରର ATC record ବି ସଂଗ୍ରହ। ତଦନ୍ତ କରିଥିଲେ AAIB ଏବଂ DGCA team. ଅନୁଧ୍ୟାନ କଲେ ପରିବହନ ମନ୍ତ୍ରୀ। ହସ୍ପିଟାଲରେ 4 ଜଣଙ୍କ ଚାଲିଛି ଚିକିତ୍ସା। ଶୁକ୍ରବାର ତ୍ରୁଟି ଯୋଗୁଁ ଗୁଡିଆଟାଲି ନିକଟରେ କରିଥିଲା ଜରୁରୀ ଅବତରଣ। ପିକନିକ୍ ସ୍ଥଳରେ ମାରପିଟ୍। କନ୍ଧମାଳ ରାଇକିଆ ଥାନା ମଣ୍ଡାସୁର ପର୍ଯ୍ୟଟନ ସ୍ଥଳୀରେ ହଙ୍ଗାମା। ଭୁବନେଶ୍ୱରରୁ ଯାଇଥିବା କିଛି ପର୍ଯ୍ୟଟକ ସ୍ଥାନୀୟ ପର୍ଯ୍ୟଟକଙ୍କୁ ମାଉଜ ନାଁରେ ଧମକାଇବା ସହ ଲୁହା ରଡରେ ଆକ୍ରମଣ ଅଭିଯୋଗ। 5 ଗୁରୁତର, ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅଶ୍ଳୀଳ ଆଚରଣକୁ ବିରୋଧ କରିବାରୁ ମାରପିଟ୍, 20 ଅଟକ। ବରୋଦାର ପୁଣି ଥରେ ଚାଲିଲା ବିରାଟଙ୍କ ବ୍ୟାଟ୍। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ 4 ୱିକେଟରେ ପରାସ୍ତ। 3 ଟିକିଆ ସିରିଜରେ 1-0ରେ ଭାରତ ଆଗୁଆ। ପ୍ରଥମେ ବ୍ୟାଟିଂ କରି 301 ରନ୍ର ଟାର୍ଗେଟ ଦେଇଥିଲା କିୱି ଟିମ୍। 6 ୱିକେଟ୍ ହରାଇ ଜିତିଲା ଟିମ୍ ଇଣ୍ଡିଆ। ବିରାଟଙ୍କ ସର୍ବାଧିକ 93 ରନ୍। 14ରେ ରାଜକୋଟରେ ସିରିଜର ଦ୍ୱିତୀୟ ମ୍ୟାଚ୍।